ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ଗାୟବ ହୋଇଗଲେ ପ୍ରଫୁଲ୍ଲ ସାମନ୍ତରା। ମଙ୍ଗଳବାର ରାୟଗଡ଼ାସ୍ଥିତ କୈଳାସ ହୋଟେଲରେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ହେବାର ଥିଲା। ଏଥିରେ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ହୋଟେଲ କୈଳାସର 103 ନମ୍ବର ରୁମ୍ରେ ରହୁଥିଲେ ପ୍ରଫୁଲ୍ଲ। ତେବେ ଅପରାହ୍ନ 3:30 ବେଳେ କିଛି ସାଦା ପୋଷାକଧାରୀ ହୋଟେଲରେ ପଶି ତାଙ୍କୁ ନେଇ ଏକ ବୋଲେରୋରେ ଚାଲି ଯାଇଥିଲେ। ହୋଟେଲ ମାଲିକଙ୍କ କହିବା ଅନୁସାରେ ସେମାନଙ୍କୁ ହୁଏତ ପୁଲିସ ଉଠାଇ ନେଇଥାଇପାରେ, କିନ୍ତୁ ସେ ଠିକ୍ ସେ କିଏ ଉଠାଇ ନେଲା ତାହା ମଧ୍ୟ କହିପାରୁନାହାନ୍ତି। ଅନ୍ୟ ଦିଗରେ ପୁଲିସ ଏ ନେଇ ମଧ୍ୟ ମୁହଁ ଖୋଲୁନାହିଁ। ସାମନ୍ତରାୟଙ୍କର ଫୋନ୍ ମଧ୍ୟ ବନ୍ଦ ରହିଛି। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଥିଲେ ମଧ୍ୟ ସେ କାହିଁକି ଯୋଗ ଦେଉନାହାନ୍ତି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ତାଙ୍କ ଫୋନ୍ ଲାଗୁନଥିବା କୁହାଯାଇଥିଲା। ତେବେ ଖବର ନେବାରୁ ଜଣାପଡ଼ିଥିଲା ଯେ ପ୍ରାୟ 4-5 ଜଣ ଲୋକ ହୋଟେଲରେ ପଶି ତାଙ୍କୁ ନେଇଯାଇଛନ୍ତି। ତେବେ ତାଙ୍କୁ ମୈତ୍ରୀ କମ୍ପାନୀର ଲୋକ ନେଲେ ନା ପୁଲିସ ଉଠାଇ ନେଲା, ସେ ନେଇ ପ୍ରଶ୍ନ ଉଠିଛି। ହୋଟେଲ ମାଲିକ ଏନେଇ ଥାନାରେ ଏତଲା ଦେବେ ବୋଲି କହିଛନ୍ତି। ମିଥ୍ୟା କେସ୍ରେ ପ୍ରାୟ 21 ଜଣ ଗ୍ରାମବାସୀଙ୍କୁ କାଶୀପୁର ଅଞ୍ଚଳରୁ ପୁଲିସ ଉଠାଇ ନେଇଥିବାରୁ ଏହାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ତେବେ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପ୍ରଫୁଲ୍ଲକୁ କିଏ ଗାୟବ କଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପ୍ରଫୁଲ୍ଲ ଗାୟବ ହୋଇଯାଇଥିବାରୁ କିଏ ତାଙ୍କୁ ନେଲା ନା ସେ ନିଜେ କୁଆଡ଼େ ଗଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ପୁଲିସ ଏନେଇ କିଛି ସ୍ପଷ୍ଟ ଉତ୍ତର ଦେଉନଥିବାରୁ ହୁଏତ ପୁଲିସ ହିଁ ଉଠାଇ ନେଇଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି।
ମୁଁ ନଥିଲି, ଆମର ଷ୍ଟାଫ୍ ଥିଲେ। ପୋଲିସ ନେଲା କହୁଥିଲେ ତାଙ୍କୁ।
କିଏ କହୁଥିଲେ?
ଆମର ଷ୍ଟାଫ୍।
ପୋଲିସ ବୋଲି କେମିତି ଜାଣିଲେ?
ସେ ପିଲା ବୋଲେ ସେ କହିଥିଲା ମୋତେ।
ୟୁନିଫର୍ମ ଥିଲେ ନା ସାଦା?
ସିଭିଲରେ ଥିଲେ।
ଆଚ୍ଛା ସାର୍, କହିବା କି ଯଦି ସିଭିଲରେ ଥିଲେ, ପୋଲିସ ବୋଲି ଯଦି ସେମାନେ ସନ୍ଦେହ କରୁଥିବେ, କିନ୍ତୁ ଯଦି ବାହାର ଲୋକ କିଏ ନେଇଥିବେ, ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିବ ହେଲେ ଆପଣ କ'ଣ ମାଲିକ ହିସାବରେ କ'ଣ ପଦକ୍ଷେପ ଗ୍ରହଣ କରିବେ ସାର୍?
ବୁଝିଲି ଯେ ମୁଁ ସେ ଟାଇମ୍ରେ ମୁଁ ନଥିଲି ନା।
ସାର୍, ସିସିଟିଭି ଫୁଟେଜ ଅଛି?
ଆପଣ ରିପୋର୍ଟ ଦେବେ କି ଆପଣଙ୍କ ହୋଟେଲରୁ ଯେହେତୁ ମିସିଂ ହେଇଛି?
ଅଭିଯୋଗ କରିବେ ଥାନାରେ?
ହଁ, ଦେବି।